ହ୍ୟାଲୋ ଏଭ୍ରିୱାନ୍, ମୁଁ ସବିତା ପ୍ରଧାନ, law of attraction coach, Ho'oponopono healer and life skill coach, NLP coach ମଧ୍ୟ। ସୋ ଆଜି ମୁଁ ହୋଓପୋନୋପୋନୋର ଏକ ଆଡ଼ଭାନ୍ସ ଫର୍ମ ପ୍ରସ୍ତୁତ କରିବି, ଯାହାକି ହେଲ୍ଥ ଉପରେ। ସୋ ଚାଲନ୍ତୁ ପ୍ରାକ୍ଟିସ୍ କରିବା advance Ho'oponopono for health. I take 100% responsibility. What ଯାହା ବି କିଛି ମୁଁ ଆଜି ମୋର ନେଗେଟିଭ୍ ଇମୋସନ୍କୁ ମୁଁ ଅନୁଭବ କରୁଛି, ଚାହେ ଫିଅର୍ ହଉ, ଫ୍ରଷ୍ଟ୍ରେସନ୍ ହଉ, ଡାଉଟ୍ ହଉ, ଲୋ ଫିଲିଂ ହଉ, ଲୋ କନଫିଡେନ୍ସ ହଉ, ଓରି, ଟେନସନ୍, ଫ୍ରଷ୍ଟ୍ରେଟେଡ୍, ଯାହା ବି କିଛି ଇମୋସନ୍ ହଉ, ସେଥିପାଇଁ ମୁଁ ହିଁ 100% ଦାୟୀ। So I take 100% responsibility. ବର୍ତ୍ତମାନ ମୁଁ ଯେଉଁ ହେଲ୍ଥ କଣ୍ଡିସନ୍ ଦେଇ ଯାଉଛି, I take 100% responsibility. ଯାହା ବି କିଛି ବଡ଼ିର ପେନ୍ ବା ବଡ଼ିର ଡିସ୍କମ୍ଫର୍ଟ ଆଜି ଅଛି, ସେଥିପାଇଁ ମୁଁ 100% ଦାୟୀ। So I am sorry, my dear health. ମୁଁ ବହୁତ କିଛି ନେଗେଟିଭ୍ ଇମୋସନ୍ ଜନ୍ମରୁ ନେଇ ଆଜି ପର୍ଯ୍ୟନ୍ତ ଜଣାତରେ ହଉ, ଅଜଣାତରେ ହଉ, ମୁଁ କ୍ରିଏଟ୍ କରିଚାଲିଛି। I am sorry, my health. ଯାହା ବି କିଛି ନେଗେଟିଭ୍ ଇମୋସନ୍ ମୁଁ କ୍ରିଏଟ୍ କରିଛି, ତା ଯୋଗୁଁ ଆଜି ମୋର ସେହି ନେଗେଟିଭ୍ ଇମୋସନ୍ ମାନେ ପ୍ୟାଟର୍ନ ବନି ସାରିଲେଣି। ଆଉ ପ୍ୟାଟର୍ନ ବନିଲା ପରେ ଲାଇଫ୍ରେ ସେଇ ପ୍ରକାରର ମ୍ୟାନିଫେଷ୍ଟେସନ୍ ମଧ୍ୟ ହେଇ ଚାଲିଛି। ସେଥିପାଇଁ I am very very sorry, ମୋ dear health. I am very very sorry. I am sorry, my dear health. ମୁଁ ତୋତେ ବହୁତ ଅବହେଳା କରିଛି। କେବେ ବି ତୋତେ ମୁଁ ଠିକ୍ସେ କେୟାର ନେଇନି ତୋର। Please forgive me, my dear health. ଯାହା ସବୁ ପେନ୍ ଆଜି ଅନୁଭବ କରୁଛି, ଯାହା ସବୁ ଡିସ୍କମ୍ଫର୍ଟ ଅନୁଭବ କରୁଛି, ସେଥିପାଇଁ ମୋତେ କ୍ଷମା କରିଦେ। Please forgive me, my dear health. ମୁଁ ତୋତେ କେବେ ବି ଶୁଣିନି। ସକାଳଠୁ ନେଇ ରାତି ପର୍ଯ୍ୟନ୍ତ ମୁଁ କେବଳ ମେକାନିକାଲି ଭାବରେ ଦରକାର ଅଦରକାର ସବୁରେ କାମରେ ନିଜକୁ ବ୍ୟସ୍ତ ରଖୁଛି ସତ, କିନ୍ତୁ ରିଅଲି ଯେଉଁ କାମ କରିବା କଥା, ଚାହେ ମୋ ସ୍ୱାସ୍ଥ୍ୟକୁ ନେଇ ହଉ, ମୋର ମନକୁ ନେଇ ହଉ, ମୋର ସୋଲ୍ ପାଇଁ ହଉ, ମୁଁ କୌଣସି ପ୍ରକାର ସିରିୟସ୍ ହେଇକି କରିନାହିଁ। ସେଥିପାଇଁ please forgive me, my health. Please forgive me. Really, please forgive me, my health. ମୁଁ ତୋତେ ବହୁତ ନେଗ୍ଲେକ୍ଟ କରିଛି। ତା ପାଇଁ ଅନେକ ସମୟରେ ବାହାନା ମଧ୍ୟ କରିଛି ଯେ ମୋ ପାଖରେ ସମୟ ନାହିଁ, ନିଜର କେୟାର କ'ଣ କରିବି। ବଟ୍ କିଛି ସମୟ ବାହାର କରିକି ସେଇ ସମୟରେ ଟିଭି ତ ଦେଖିପାରୁଛି, ନିଜର ଫୋନ୍କୁ ବସିକି ଆମେ ବିଭିନ୍ନ ଚ୍ୟାନେଲ୍ ଚେଞ୍ଜ କରିପାରୁଛୁ, ଫୋନ୍ରେ ନିଜର ସ୍କ୍ରିନ୍କୁ ବସିକି ଅନେଇଥାଉ। ବଟ୍ ଆମେ ଏକ୍ସକ୍ୟୁଜ୍ କରିଥାଉ ଯେ ମୋ ଶରୀର ପାଇଁ ଧ୍ୟାନ ରଖିବା ପାଇଁ ଟାଇମ୍ ନାହିଁ। ମେଡ଼ିଟେସନ୍ କଥା ତ ବହୁତ ଦୂରର କଥା, ବଟ୍ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ନାହିଁ। Please forgive me, my health. Proper exercise ଆଜି ମୁଁ ଦିନକୁ ଅଧଘଣ୍ଟା ବି ନିଜ ପାଇଁ ଦେଇନାହିଁ। 45 ମିନିଟ୍ କ'ଣ ଦେବି? Please forgive me, my health. Proper diet ମଧ୍ୟ ମୁଁ ନେଉନାହିଁ। ମୁଁ ଚିନ୍ତା କରୁନାହିଁ ଏ ଶରୀର ପାଇଁ କ'ଣ ଡାଏଟ୍ ଦରକାର, କେତେ ଆମାଉଣ୍ଟର carbohydrate, protein, vitamin, mineral, fat. But ମୁଁ ମନ ଇଚ୍ଛା ଯାହା ମୋତେ ଟେଷ୍ଟ ଲାଗିଲା, ମୁଁ ତାକୁ ଖାଇ ଚାଲିଲି। ଘରେ ଖାଇବା ସମୟରେ ମଧ୍ୟ ମାଇଣ୍ଡଫୁଲ୍ ଭାବରେ ନ ଖାଇ ଟିଭିକୁ ଦେଖି ଦେଖି ବା ଫୋନ୍କୁ ଦେଖି ଦେଖି ବା ଗପସପ କରି ଆମେ ଖାଇଛେ। ପ୍ରପର୍ ମାତ୍ରାରେ ଖାଇବାକୁ ଚୋବେଇ ଚୋବେଇ ମଧ୍ୟ ନେଇ ନେଇ ଯେଉଁଠୁ ଯେଉଁ ଭିଟାମିନ୍ ସବୁ ବାହାରେ, ପ୍ରପର୍ ମାତ୍ରାରେ ତାହା ଆମ ଶରୀରକୁ ଯାଇନାହିଁ। So please forgive me, my health. ଅନେକ ସାରା ନେଗେଟିଭ୍ ଇମୋସନ୍ ମୁଁ ଆଜି ଫିଲ୍ କରୁଛି, ଚାହେ ମୋ ଲାଇଫ୍ର ଫିଅର୍କୁ ନେଇ ହଉ, ବିଭିନ୍ନ କଥାକୁ ନେଇ ଫେଥ୍ ରହୁନି, ଡାଉଟ୍ ରହୁଛି, ଡିସ୍କମ୍ଫର୍ଟ ରହୁଛି, ଭାରି ନେଗେଟିଭ୍ ଇମୋସନ୍ସ ମୋତେ ହେଟ୍ କରିବାକୁ ବାଧ୍ୟ କରୁଛି।
ଫ୍ରଷ୍ଟ୍ରେସନ୍ ତିଆରି ହେଉଛି, ଡିପ୍ରେସନ୍, ଷ୍ଟ୍ରେସ୍ ଫିଲ୍ ହେଉଛି। ଯେହେତୁ ଏଇସବୁକୁ ମୁଁ ମୋ ଲାଇଫରୁ ବାହାର କରିବା ପାଇଁ ମୁଁ କୌଣସି ପ୍ରକାର ପଦ୍ଧତିକୁ ଆପଣେଇନି। ଏ ଶରୀରରେ ଅନେକ ସମୟରେ କିଛି ଯଦି ମୁଣ୍ଡ ବିନ୍ଧିଲା, ପେଟ କାଟିଲା ବା ଗୋଡ଼ କିଛି ଅଣ୍ଟା ପେନ୍ ହେଲା, ନି ପେନ୍ ହେଲା, କିଛି ନା କିଛି ମେଡ଼ିସିନ ଖାଇ ତାକୁ ମୁଁ ସପ୍ରେସ୍ କରି ରଖିଦିଏ ଆଉ ଭାବେ ମୋର ଠିକ୍ ହେଇଗଲା। କିନ୍ତୁ ମୋ ବଡ଼ି ମୋତେ କିଛି ମେସେଜ୍ ଦେଉଛି। ରିଆଲିଟି ହେଉଛି, ମୋ ବଡ଼ି କିଛି ମେସେଜ୍ ଦେଉଛି ଯେ ତୁମକୁ ତୁମ ଭିତର ବଡ଼ିକୁ ଚେଞ୍ଜ କରିବାର ସମୟ। ଭିତର ବଡ଼ି କିଛି ମାଗୁଛି, କିଛି ପ୍ରପର୍ କେୟାର ମାଗୁଛି। Please forgive me, my body. ମୁଁ କେବେ ବି ତୋର ଭିତର କଥାଟାକୁ ଶୁଣି ନାହିଁ। I am sorry, my health. ମୁଁ କେବେ ବି ତୋର ଭିତର କଥାଟାକୁ ଶୁଣି କ'ଣ ତୁ କହୁଛୁ, ତୋର ମେସେଜକୁ ମୁଁ ଇଗ୍ନୋର କରିଛି। ଜଷ୍ଟ ମେଡ଼ିସିନ ଆଣିକି ଖାଇଦେଇ ସପ୍ରେସ୍ କରିକି ଆରାମସେ ବସିଯାଏ ଓ ଭାବେ ତାହା ଅଟୋମେଟିକ୍ କମିଯିବ। So I am sorry, my health. Proper ମାତ୍ରାରେ ନା ଏକ୍ସରସାଇଜ୍ କରିଛି, ନା ଡାଏଟ୍ ନେଇଛି, ନା ମେଡ଼ିଟେସନ୍ ବି କରିଛି। ଆଉ ଏହା ଭାବିଛି ମେଡ଼ିଟେସନ୍ କେବଳ ବୟସ ହେଲା ପରେ କରାଯାଏ। କିନ୍ତୁ ମେଡ଼ିଟେସନ୍ ହେଉଛି ଆମ ମନର ନେଗେଟିଭ୍ ଇମୋସନକୁ ଲେଟ୍ ଗୋ କରିବାର ପଦ୍ଧତି। ପରମପିତା ପରମାତ୍ମାଙ୍କ ଠାରୁ ଯେଉଁ ଶକ୍ତି ସବୁ ଥାଏ, ସେ ଶକ୍ତିକୁ ନିଜ ଭିତରେ ଭର୍ତ୍ତି କରିବାର ପଦ୍ଧତି। ଆମ ମାଇଣ୍ଡରେ ଆମେ ମନ ଇଚ୍ଛା ଅନେକ ସାରା ନେଗେଟିଭ୍ ଇମୋସନକୁ ପଶେଇ ପଶେଇ ଆଜି ତାକୁ ରୋଗାକ୍ରାନ୍ତ କରେଇ ସାରିଛେ। ଆମେ କେବେ ଭାବିନେ ଯେ ସେ ନେଗେଟିଭ୍ ଇମୋସନ୍ କେମିତି ବାହାର କରିବା। ଯଦିଓ ଆମ ଆଗରେ କିଛି ମେଡ଼ିଟେସନ୍ ଥିଲା, ଆମେ ତାକୁ ଆପଣାଇନେ। କିଛି ହୋଓପୋନୋପୋନୋ ପ୍ରେୟାର ଅଛି, ନେଗେଟିଭ୍ ଇମୋସନ୍ କ୍ଲିନ୍ କରିବାର ପଦ୍ଧତି, ତାକୁ ମଧ୍ୟ ଆମେ ସିରିୟସଲି ପ୍ରାକ୍ଟିସ୍ କରୁନେ, ଯେଉଁଥିପାଇଁ ଆଜି ଆମ ବଡ଼ିର କିଛି ନା କିଛି ଗୋଟେ ଡିସ୍କମ୍ଫର୍ଟ ହେଇ ଚାଲିଛି। ଗୋଟେ ଦିନ ଆସିବ, ସେଇ ନିଜର ବଡ଼ି, ନିଜର ଇମ୍ୟୁନି ସିଷ୍ଟମ୍ ନିଜକୁ ନିଜ ଆଗରେ ହାର ମାନିଯିବ ଆଉ ସେତେବେଳେ ଆମେ କହିବା କିଛି ଗୋଟେ ଡିଜିଜ୍ ହେଇଯାଇଛି। ଆଉ ସେତେବେଳେ ଆମକୁ ବଡ଼ି ଆମକୁ ଆଉ ସାଥ ଦେବ ନାହିଁ, because ସେ ଅଲରେଡ଼ି ପୂର୍ବରୁ ଆମକୁ ମେସେଜ ପଠେଇଥିଲା। ଚାହେ ସେ ମୁଣ୍ଡ ବିନ୍ଧା ଆକାରରେ ହେଉ, ଚାହେ ସେ ଏସିଡ଼ିଟି ଆକାରରେ ହେଉ, ଚାହେ ସେ କିଛି ପେଟର ବ୍ୟଥା ଆକାରରେ ହେଉ, ସେ ଆମକୁ କିଛି ମେସେଜ ଦେଇଛି, ବଟ୍ ଆମେ ତାକୁ ଇଗ୍ନୋର କରିଛେ। So I am sorry, my health. ମୁଁ ପ୍ରପର୍ ୱିଜଡମ୍ ବି ନେଇନି, କିପରି ମୋର ନିଜ ହେଲ୍ଥକୁ ମୁଁ ଠିକ୍ସେ ରଖିବି, କିପରି ମୋ ବ୍ରେନ୍କୁ ମୁଁ ଠିକ୍ସେ ରଖିବି, କିପରି ମୋର ମାଇଣ୍ଡକୁ ମୁଁ ଠିକ୍ସେ ରଖିବି। Please forgive me, my health. ମୁଣ୍ଡଠାରୁ, ହେଡ଼୍ ଠାରୁ ଆରମ୍ଭ କରି ଟୋ ପର୍ଯ୍ୟନ୍ତ ଇଚ୍ ଆଣ୍ଡ ଏଭ୍ରି ଅର୍ଗାନକୁ ମୁଁ ମିସୟୁଜ୍ କରିଚାଲିଛି, ଓଭର ୟୁଜ୍ କରିଚାଲିଛି। ଯେତେବେଳେ ଯାହା ଇଚ୍ଛା ହେଲା, ଆଖିକୁ ରେଷ୍ଟ ନ ଦେଇକି ସ୍କ୍ରିନ୍କୁ ବହୁତ ସାରା ଦେଖି ଚାଲିଛି, ଦେଖି ଚାଲିଛି। ପେଟର କଥାକୁ ଚିନ୍ତା ନ କରିକି ଯାହା ଇଚ୍ଛା ହେଲା, ଫାଷ୍ଟ ଫୁଡ଼୍ ଇଚ୍ଛା ହେଲା, ଅଏଲି ଜିନିଷ ଇଚ୍ଛା ହେଲା, ଖାଇ ଚାଲିଛି, ଖାଇ ଚାଲିଛି। ଟିକେ ବି ଚିନ୍ତା କରିନି, ରିଅଲି ମୋ ବଡ଼ି କ'ଣ ତାକୁ ନିଡ୍ କରେ? ପ୍ରତ୍ୟେକଟି ଦିନ କ'ଣ ନିଡ୍ କରେ? So please forgive me, my health. ଢେର ସାରା ମୁଁ ଆଜି ତୋର ମିସୟୁଜ୍ କରିଛି and thank you, my health. ଏତେ ସାରା ମିସୟୁଜ୍ କଲା ପରେ ବି ତୁ ଆଜି ମୋ ସାଥରେ ଅଛୁ। Thank you, my body. Thank you, my health. କେତେ ନେଗେଟିଭ୍ ଇମୋସନ୍ ଫିଲ୍ ହେଉଛି ଆଜି ପର୍ଯ୍ୟନ୍ତ, ତଥାପି ମୁଁ ତାକୁ ହିଲ୍ କରିନି। ତଥାପି ମୋର ବଡ଼ି ଆଜି ପ୍ରପର୍ ମାତ୍ରାରେ ଚାଲୁଛି, ମୋ each and every organ actively କାମ କରୁଛି। ଆଣ୍ଡ ମୋର ହାର୍ଟ, thank you ମୋର ହାର୍ଟକୁ। 24 ଘଣ୍ଟା ସେ ଆମ ପାଇଁ ବ୍ଲଡ଼କୁ ପମ୍ପିଂ କରିକି ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ପଠାଉଛି। ଧନ୍ୟବାଦ ସେଇ ହାର୍ଟକୁ, ଆମ ହୃଦୟକୁ, ଯିଏ ପ୍ରତ୍ୟେକଟି ଇମୋସନର ଷ୍ଟୋର ହାଉସ୍।
ଯିଏକି ପଜିଟିଭ୍ ଇମୋସନକୁ ରଖିବା ପାଇଁ ବନାଯାଇଛି, କିନ୍ତୁ ଆମେ ତାକୁ କ'ଣ କରିଛେ? ସେଥିରେ ଭରପୁର କରିଛେ ନେଗେଟିଭ୍ ଇମୋସନକୁ। ଆମେ ମେଡ଼ିଟେସନ୍ କରିକି ତାକୁ ଲେଟ୍ ଗୋ କରିପାରିଥାନ୍ତେ, ବଟ୍ ଆମେ କରିନାହେଁ। ଫିର୍ ବି thank you. ସେ ହାର୍ଟ ଆମ ପାଇଁ ଆଜି ବି ପମ୍ପିଂ କରୁଛି ଆଉ ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ସେ ଆମର ବ୍ଲଡ଼କୁ ସର୍କୁଲେସନ୍ କରିକି ଆମକୁ ଜିନ୍ଦା ରଖିଛି। ଆମକୁ ଦୁନିଆ ଦେଖିବା ପାଇଁ, ଆମ ହୃଦୟ ଭିତରେ ବହୁତ ସାରା ଇମୋସନ୍ ତିଆରି କରିବା ପାଇଁ ସେ ରାସ୍ତା ଛାଡ଼ିଛି। ଚାଲନ୍ତୁ, ପଜିଟିଭ୍ ଇମୋସନ୍ କ୍ରିଏଟ୍ କରିକି ଆମ ନିଜ ହାର୍ଟକୁ ଖୁସିରେ ରଖିବା ଆଉ ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବା। So thank you each and every organ, ଚାହେ ସେ ଗୋଡ଼ ହଉ, ଚାହେ ଆଖି ହଉ, ଚାହେ ଆମର କାନ ହଉ, ମାଉଥ୍ ହଉ, ଲଙ୍ଗସ୍ ହଉ, ଷ୍ଟୋମାକ୍ ହଉ, ଇଚ୍ ଆଣ୍ଡ ଏଭ୍ରି ବଡ଼ିର ପାର୍ଟ ହଉ, ଅର୍ଗାନ୍ ମାନଙ୍କୁ ଧନ୍ୟବାଦ। And thank you each and every cell. Thank you. ଆଜି ତମେମାନେ ସମସ୍ତେ ପ୍ରତ୍ୟେକଟି ମୁହୂର୍ତ୍ତରେ, ଚାହେ ମୁଁ କେତେ ବି ନେଗେଟିଭ୍ ଇମୋସନ୍ ତିଆରି କରେ, ବଟ୍ ତମେ ତାକୁ ଫାଇଟ୍ କରିକି as your best, up to your best level ତମେ ସବୁ କାମ କରିଚାଲିଛ, କାମ କରିଚାଲିଛ। So thank you each and every cell of my body. I love you, my health. I love you, my health. ଏତେ ସାରା ନେଗେଟିଭ୍ ଇମୋସନକୁ ଧରିକି ରଖିଛ, ଷ୍ଟିଲ୍ ବି ମୁଁ ସମ୍ପୂର୍ଣ୍ଣ ହେଲ୍ଦି ଅଛି। ଷ୍ଟିଲ୍ ବି ଆଜି ମୋର ବଡ଼ି କାମ କରୁଛି। I love you, my health, because ଯେତେ ସବୁ ନେଗେଟିଭ୍ ଇମୋସନ୍ କ୍ରିଏଟ୍ କରିଛି, ମୁଁ ହିଁ ତ କ୍ରିଏଟ୍ କରିଛି। ଆଉ ସବୁ ଇମୋସନ୍, ନେଗେଟିଭ୍ ଇମୋସନ୍କୁ I love you. ସେମାନେ ସବୁ ମୋର ହିଁ ପାର୍ଟ, ମୁଁ ହିଁ ତାଙ୍କୁ କ୍ରିଏଟ୍ କରିଛି, ତ ମୁଁ ତାଙ୍କୁ କେମିତି ଘୃଣା କରିପାରିବି? So I love you each and every negative emotions. ଯେମିତି ଗୋଟେ ମା ନିଜର ନେଗେଟିଭ୍ ପିଲାଟିକୁ ଘୃଣା କରି ନପାରେ, ଠିକ୍ ସେମିତି ଆମେ ମଧ୍ୟ ଆମ ନେଗେଟିଭ୍ ଇମୋସନ୍କୁ କ୍ରିଏଟ୍ କରିଛୁ। ତ ଆମେମାନେ ଆମ ନେଗେଟିଭ୍ ଇମୋସନ୍କୁ ଯଦି ହେଟ୍ କରିବା, ତେବେ ସେମାନେ ଆମକୁ କେବେ ବି ଛାଡ଼ିକି ଯିବେ ନାହିଁ। ସେଥିପାଇଁ ଚାଲନ୍ତୁ, ଇଚ୍ ଆଣ୍ଡ ଏଭ୍ରି ନେଗେଟିଭ୍ ଇମୋସନ୍କୁ I love you କହିବା। ଚାହେ ସେ ମୋର ଫିଅର୍ର ଇମୋସନ୍ ହଉ, ଫ୍ରଷ୍ଟ୍ରେଟେଡ଼ର ଇମୋସନ୍ ହଉ, ଚାହେ ଯେକୌଣସି ଇମୋସନ୍ ହଉ। So I love you, my health, my all the negative emotions. ଯେତେ ଦିନ ପର୍ଯ୍ୟନ୍ତ ତୁମେ ଚାହୁଁଛ ମୋ ଶରୀରରେ ରୁହ, ଆଉ ଯେବେ ଚାହୁଁଛ ମୋ ଶରୀରରୁ ଛାଡ଼ିକି ତୁମେ ଯାଇପାରିବ। So I love you all my negative emotions. ତୁମ ଯୋଗୁଁ ମୁଁ ଆଜି, ତୁମ ଆଜି ଅଛ ମୋ ସହିତ, ନେଗେଟିଭ୍ ଇମୋସନ୍ ମୁଁ ଫିଲ୍ କରୁଛି ବୋଲି ମୋତେ ଆଜି ନିଡ଼୍ ହେଇଛି, ମୁଁ ଏକ୍ସରସାଇଜ୍ କରିବାକୁ ମୋଟିଭେଟ୍ ହେଉଛି, ମୁଁ ପ୍ରପର୍ ଡାଏଟ୍ ନେବାକୁ ମଧ୍ୟ ମୋଟିଭେଟ୍ ହେଉଛି, ମୁଁ ମଧ୍ୟ ମେଡ଼ିଟେସନ୍ କରିବା ପାଇଁ ମୋଟିଭେଟ୍ ହେଉଛି। So thank you, my health. ଆଜି ଇଭେନ୍ ଅମୃତ ବେଳାରେ ଉଠିକି ମଧ୍ୟ ନିଜର ମେଡ଼ିଟେସନ୍ କରି ପରମପିତା ପରମାତ୍ମାଠୁ ଶକ୍ତି ନେବା ପାଇଁ ଇନ୍ସପାୟାର ହେଉଛି। So thank you, my all the emotions and my health. ଆଜି ମୁଁ ନିଜ ଲାଇଫକୁ ରିଗେନ୍ କରିବା ପାଇଁ ଗୋଟେ ଡିସିସନ୍ ନେଇଛି। ଯଦି ଏଇ ନେଗେଟିଭ୍ ଇମୋସନ୍ ସବୁ ମୋ ଲାଇଫ୍ରେ ନ ଆସିଥାନ୍ତେ, ତାହେଲେ କ'ଣ ମୁଁ କେବେ ପଜିଟିଭ୍ ଇମୋସନ୍ ପାଇଁ, ଗୁଡ୍ ହେଲ୍ଥ ପାଇଁ କେବେ ବି ମୋଟିଭେଟ୍ ହେଇଥାନ୍ତି? ସୋ ଆଜି ଯାହା ବି ଅଛି ଆକ୍ସେପ୍ଟ କରି I love you, my all the body part, all the negative emotions and all my health condition. I love you all. So I am sorry, my health. Please forgive me. Thank you. I love you. I am sorry. Please forgive me. Thank you. I love you. I am sorry. Please forgive me. Thank you. I love you. I am sorry. Please forgive me. Thank you. I love you, my health. I love and accept you as you are. I love and accept you as you are. Thank you, universe. Thank you.